मुझे बनाया जलाने के लिए, पर एक आग मेरे अंदर।
ଦଶହରାରେ ଘାଣ୍ଟିବେ ଭାଇଜାନ, ପୂଜାରେ ରିଲିଜ୍ ହୋଇପାରେ ଅନୁଭବଙ୍କ ରାବଣ।
महादेव की सौगंध, मैं लौटूंगा।
ରାବଣ ସାଜି ଦଶହରାରେ ଆସୁଛନ୍ତି ଅନୁଭବ ମହାନ୍ତି। ଅଲିଉଡରେ ପୁଣି ଚାଲିବ ଭାଇଜାନଙ୍କ ରାଜ। ସରିଲା ସ୍କ୍ରିପ୍ଟିଂ, ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଟିଂ।
मैं रावण।
ଏକାଥରେ ଦୁଇ ଦୁଇଟି ସିନେମା ଫ୍ୟାନ୍କୁ ଭେଟି ଦେବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତାପସ ସରଘରିଆଙ୍କ ନିର୍ଦ୍ଦେଶନାରେ ଚାରିଧାମ, ରାବଣ ନାଁରେ ଦୁଇଟି ସିନେମା ସୁଟିଂ ଆରମ୍ଭ ହେବାକୁ ଯାଉଥିବା ଜଣାପଡ଼ିଛି। ଚାରିଧାମର ମୁହୂର୍ତ୍ତ ଶେଷ ହୋଇଥିବା ବେଳେ ସୁଟିଂ ପାଇଁ ଲୋକେସନ ଦେଖା ସରିଛି। ଖୁବଶୀଘ୍ର ଏହାର ସୁଟିଂ ହେବାକୁ ଯାଉଥିବା କୁହାଯାଉଛି। ପୁରୀ ଏବଂ ବଦ୍ରିନାଥରେ ଅଧିକାଂଶ ସିନ୍ ସୁଟ୍ ହେବାକୁ ଥିବା ବେଳେ ଓଡ଼ିଶା ବାହାରେ ମଧ୍ୟ ସିନେମା ପାଇଁ ଲୋକେସନ ଫିକ୍ସ ହୋଇଥିବା ସୂଚନା ମିଳିଛି। ସେହିପରି ଅନୁଭବଙ୍କ ଦ୍ୱିତୀୟ ପ୍ରୋଜେକ୍ଟ ରାବଣକୁ ନେଇ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ଅଛନ୍ତି। ପୂର୍ବରୁ ଏହି ଫିଲ୍ମକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଏହି ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ତାପସ ସରଘରିଆ। ତେବେ ସିନେମାର କାହାଣୀ ଲେଖିଛନ୍ତି ଅନୁଭବ ବର୍ଷା ମାମଲାରେ ଛନ୍ଦି ହୋଇ ପଡ଼ିଥିବା ତଥା ଫେମସ୍ ଟିଭି ଆଙ୍କର ଜାଗ୍ରତି ଶୁକ୍ଲା। ସିନେମାରେ ପ୍ରେମର ନୂଆ ପରିଭାଷା ଫୁଟାଇଛନ୍ତି ଜାଗ୍ରତି। ପ୍ରେମ ପାଇଁ ପ୍ରେମିକକୁ କେତେ ମୂଲ୍ୟ ଦେବାକୁ ପଡୁଛି, ତାହା ଏଥିରେ ବର୍ଣ୍ଣନା କରାଯାଇଛି। କାହାଣୀ ଆପାତତଃ ଲେଖା ସରିଥିବା ବେଳେ ଅନ୍ୟାନ୍ୟ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତା ପୂର୍ବରୁ ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ତଥା ଅନୁଭବଙ୍କ ଅଭିନୀତ ଲଭ୍ ଇନ୍ ଲଣ୍ଡନ ରଜ ବଜାର ଘାଣ୍ଟିଥିଲା। ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର, ଶିବାନୀଙ୍କ ଯୋଡ଼ିରେ ରିଲିଜ୍ ହୋଇଥିବା ଗୁଡ୍ଡୁ ଗ୍ୟାଙ୍ଗଷ୍ଟାରକୁ ପଛରେ ପକାଇ ଧମାଲ କରିଥିଲା ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ। ଏବେ ପୂଜା ବଜାରରେ ବି ଅନେକ ଫିଲ୍ମ ରିଲିଜ୍ ହେବାକୁ ଥିବା ବେଳେ ଅନୁଭବଙ୍କ ରାବଣ ଓ ଚାରିଧାମ ପୁଣି ଥରେ ବକ୍ସ ଅଫିସରେ ରାଜ କରିବ ବୋଲି ଆକଳନ କରିଛନ୍ତି ସିନେ ସମୀକ୍ଷକ।
मैं लौटूंगा।
Bureau report, ଅଲିବଲି.com।